ଆଜିର ଭିଡ଼ିଓରେ ଆମେ ଛାତିର ମାପ ଅନୁସାରେ କେମିତିକା ହାତ କଟିଂ କରିପାରିବା ସେ ବିଷୟରେ ଜାଣିବା। ଆଶା କରୁଛି ଆଜିର ଭିଡ଼ିଓଟି ଦେଖିସାରିବା ପରେ ଆପଣ ଯେଉଁ ସାଇଜ୍ର ଛାତି ପାଇଁ ହାତ କଟିଂ କରନ୍ତୁ, ଛୋଟ ହାତ କରନ୍ତୁ କିମ୍ବା ବଡ଼ ହାତ କରନ୍ତୁ, ଆପଣ ସବୁକିଛି ହାତ କଟିଂ କରିପାରିବେ। ନମସ୍କାର, ମୁଁ ଲିପ୍ସିତା, ଲିପ୍ସିତା କ୍ରିଏସନ୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ହାତ କଟିଂ କରିବା ପାଇଁ ଆମର ତିନୋଟି ମେଜରମେଣ୍ଟ ଦରକାର ହେଇଥାଏ। ପ୍ରଥମେ ହେଲା ଛାତି, କେଉଁ ସାଇଜ୍ର ଛାତି ପାଇଁ ଆମେ ହାତ କଟିଂ କରିବା। ତାପରେ ହେଉଛି ହାତର ଲମ୍ବ, ତାପରେ ହେଉଛି ହାତର ମହୁରି। ଏହି ତିନୋଟି ମେଜରମେଣ୍ଟ ହେଲେ ହିଁ ଆମେ ଯାଇକି ହାତ କଟିଂ କରିପାରିବା। ହାତ କଟିଂ କରିବା ସମୟରେ କପଡ଼ାକୁ ସବୁବେଳେ ଚାରି ଫୋଲ୍ଡ କରିକି ରଖିବେ, ଯାହାଫଳରେ ଆପଣ ଏକାଥରକରେ ଦୁଇଟି ଯାକ ହାତ କଟିଂ କରିପାରିବେ। ଯଦି ଆପଣ ଦୁଇ ଫୋଲ୍ଡ କରିକି ହାତ କଟିଂ କରିବେ, ତାହେଲେ ଆପଣଙ୍କୁ ଦୁଇଟି ଯାକ ହାତକୁ ଦୁଇଥର କାଟିବା ପାଇଁ ପଡ଼ିବ। ହାତ କଟିଂ କରିବା ସମୟରେ ଫୋଲ୍ଡିଂ ପଟ ଉପର ପଟକୁ ରଖିବେ, ଖୋଲା ପଟ ଏମିତି ତଳ ପଟକୁ ରଖିବେ। ପ୍ରଥମେ ଆମେ ଏଇ ସାଇଡ଼ରୁ ଏମିତି ଗୋଟେ ସିଧା ଲାଇନ୍ ଟାଣିଦେବା। ଯଦି ଆମର କପଡ଼ାଟି ସମାନ ନଥିବ, ତାହେଲେ ସମାନ ହେଇଯିବ। ଏବେ ଆମେ ଏଇ ଚିହ୍ନରୁ ଏପଟକୁ ଆମର ହାତର ଲମ୍ବ ପାଇଁ ମାର୍କିଂ କରିବା। ଦେଖନ୍ତୁ, ହାତ ଲମ୍ବ ଅଛି ମୋର 5 ଇଞ୍ଚ। ହାତ ଲମ୍ବ ପାଇଁ 5 ଇଞ୍ଚରେ ମାର୍କିଂ କଲି। ଫୋଲ୍ଡିଂ ପାଇଁ ନେଲି 1 ଇଞ୍ଚ। ଯଦି ଆପଣ ବିନା ଅସ୍ତ୍ର ବାଲା ବ୍ଲାଉଜ କଟିଂ କରୁଛନ୍ତି, ତାହେଲେ ଆପଣ ଫୋଲ୍ଡିଂ ପାଇଁ 1.5 ଇଞ୍ଚ କିମ୍ବା 2 ଇଞ୍ଚ ରଖିବେ। ଯଦି ଆପଣ ଅସ୍ତ୍ର ବାଲା ବ୍ଲାଉଜ କଟିଂ କରୁଥିବେ, ତାହେଲେ ହାତ କଟିଂ କରିବା ସମୟରେ 1 ଇଞ୍ଚ ରଖିବେ। ଏବେ ଆମେ ଏଇ ଚିହ୍ନ ଉପରେ ଗୋଟେ ସିଧା ଲାଇନ୍ ଟାଣିଦେବା। ଏବେ ଆମେ ଏଇ ଚିହ୍ନରୁ ଏପଟକୁ 2.5 ଇଞ୍ଚରେ ମାର୍କିଂ କରିବା। ଯେହେତୁ ଆମ ହାତର ଲମ୍ବ 5 ଇଞ୍ଚ ଅଛି, ସେଥିପାଇଁ ଏଇଟା ମୁଁ 2.5 ଇଞ୍ଚରେ ମାର୍କିଂ କରିଛି। ଯଦି ଆପଣଙ୍କର ହାତର ଲମ୍ବ 5 ଇଞ୍ଚରୁ ଅଧିକ ଥିବ, ତାହେଲେ ଆପଣ ଏଇଟା 3 ଇଞ୍ଚ କିମ୍ବା 3.5 ଇଞ୍ଚରେ ମାର୍କିଂ କରିବେ। ଏବେ ଆମେ ଏଇ ଚିହ୍ନ ଉପରେ ଗୋଟେ ସିଧା ଲାଇନ୍ ଟାଣିବା। ଏଇ ଲାଇନ୍ ଉପରେ ଏବେ ଆମେ ଆମର ହାତ ମହୁରୀର ମାର୍କିଂ କରିବା। ହାତ ମହୁରୀ ଯେତେ ଥିବ ତାର ଦୁଇ ଭାଗରୁ ଭାଗରେ ମାର୍କିଂ କରିବେ। ହାତ ମହୁରୀ ଅଛି ଆମର 9 ଇଞ୍ଚ। 9ରୁ ଦୁଇ ଭାଗରୁ ଭାଗେ ହେଲା 4.5 ଇଞ୍ଚ। ହାତ ମହୁରୀ ପାଇଁ 4.5 ଇଞ୍ଚରେ ମାର୍କିଂ କଲି। ସିଲେଇ ମାର୍ଜିନ୍ ନେଲି 2 ଇଞ୍ଚ। ଯଦି ଆପଣ ବ୍ଲାଉଜ କଟିଂ ସମୟରେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ରଖିଛନ୍ତି, ତାହେଲେ ହାତ କଟିଂ ସମୟରେ 2 ଇଞ୍ଚ ରଖିବେ। ଯଦି ଆପଣ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ରଖିଛନ୍ତି, ତାହେଲେ ହାତ କଟିଂ ସମୟରେ 1.5 ଇଞ୍ଚ ରଖିବେ। ଏବେ ଆମେ ଏଇ ଚିହ୍ନ ଉପରେ ଆମର ଆର୍ମ ହୋଲ୍ ପାଇଁ ମାର୍କିଂ କରିବା। ଛାତି ଯେତେ ଥିବ ତାର ଚାରି ଭାଗରୁ ଭାଗେ, ସେଥିରୁ ଆମେ 2 ଇଞ୍ଚ ମାଇନସ୍ କରିବା। ଦେଖନ୍ତୁ, ଛାତି ଥିଲା ଆମର 30 ଇଞ୍ଚ, 30ର ଚାରି ଭାଗରୁ ଭାଗେ ହେଲା 7.5 ଇଞ୍ଚ। ସେଥିରୁ ଆମେ 2 ଇଞ୍ଚ ମାଇନସ୍ କଲେ ହେଲା ଆମର 5.5 ଇଞ୍ଚ। ଆର୍ମ ହୋଲ୍ ପାଇଁ ଆମେ 5.5 ଇଞ୍ଚରେ ମାର୍କିଂ କରିବା। ସିଲେଇ ମାର୍ଜିନ୍ ଦେଲେ ଆମେ 2 ଇଞ୍ଚ। ଏବେ ଆମେ ଏଇ ଚିହ୍ନରୁ ତଳକୁ 2 ଇଞ୍ଚରେ ମାର୍କିଂ କରିବା। ଏବେ ଆମେ ଆମର ଚିହ୍ନ ଅନୁସାରେ ତାକୁ ସେଭ୍ କରିଦେବା। ଦେଖନ୍ତୁ, ଏଉଠୁ କତରୁ ଏତିକ ପର୍ଯ୍ୟନ୍ତ ଯେତେବେଳେ ସେଭ୍ କରିବେ, ସିଧା ଲାଇନ୍ ଟାଣିବେନି, ତାକୁ ଏମିତିକା ଗୋଲ ସେପ୍ ଦେବେ। ଏଇ ଚିହ୍ନରୁ ଉପରକୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା, ନହେଲେ ଆମର କାଖ ପାଖରେ କପଡ଼ା ଜମିଯିବ। ଦେଖନ୍ତୁ, ଆମର ମାର୍କିଂ କରିଦେଲେ। ଏବେ ଆମେ ଆମର ମାର୍କିଂ ଅନୁସାରେ ତାକୁ କଟିଂ କରିଦେବା। ଏବେ ଆମେ ଯେଟା ଭିତରକୁ ଡାଉନ୍ କରିଥିଲେ, ସେଇଟାକୁ ବି କଟିଂ କରିଦେବା। ଦେଖନ୍ତୁ, ହାତର କଟିଂ ଆମର ସରିଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।